ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ରାମଚଣ୍ଡୀ ପଠାରେ ଫିଷ୍ଟ କରୁଛୁ ପୁଣି ଥରେ। ତେଣୁକରି ଆଜି ସମସ୍ତେ ମିଶିକି ସବୁ ଅଛନ୍ତି ଆମର ସବୁ। ତେଣୁକରି କଟାକଟି ଚାଲିଲାଣି। ଦୀପୁନି ତାର ପରିବା କଟାକଟି ଚଲେଇଛି। ଉପର ତାର ତ ସବୁ କାମ କରିସାରିଲାଣି, ଧୁଆ ଧୁଇ କାମ କରିସାରିଲାଣି। ମୁଁ ଦେଖେଇଛି, ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତେବେ ଆଜି ପ୍ରବଳ ଲୋକ, ପ୍ରବଳ ଲୋକ। ଆଉ ଦେଖେଇବି ମୁଁ କେତେ ଲୋକ ଆଜି ହେଇଛନ୍ତି। ଆଉ ପରେ ଆଉ ଟିକେ ପରେ ଆହୁରି ମଧ୍ୟ ବହୁତ ଲୋକ ହେବେ। ମିନିମମ୍ 2000 ପାଖାପାଖି ଲୋକ ଆଜି ଏଠି ହେବେ। ଫିଷ୍ଟ ମିନିମମ୍ 30 ବ୍ୟାଚ୍ ଫିଷ୍ଟ। ତେଣୁ ତା ପୂର୍ବରୁ ଆମେ ଆଜି ଡିସେମ୍ବର 31 ପାଇଁ ଆଜିର ଫିଷ୍ଟ। ତେବେ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ସମସ୍ତଙ୍କୁ, ଏବଂ ଯେଉଁମାନେ ଦେଖିନଥିଲେ ଆମକୁ ଏବେ ଦେଖୁଛନ୍ତି, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଆମର ଶୁଭ ସନ୍ଧ୍ୟା ତରଫରୁ। ତେବେ ଆମର ସବୁ ଷ୍ଟାଫ୍ ଆଉ ଆମର ବାଲିଆ ଷ୍ଟୋରରୁ ଆସିବେ ଭାଇ ଚାରି ପାଞ୍ଚ ଜଣ। ସିଏ ଜଗତସିଂହପୁର ବାଲିଆ ଷ୍ଟୋର, ସିଏ ବି ଖୁସିରେ ଆଇଥିଲେ ମଝିରେ ଏଠିକି। ତେବେ ଆଜି ଖୁସିରେ ସେମାନେ ଆସୁଛନ୍ତି। ଆଉ ତେଣୁକରି ଭଲ କି ଫିଷ୍ଟ ହେବ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ରେକର୍ଡ଼ିଂ କରିବି, ଦେଖେଇବି। ତେବେ ମୁଁ ଗାଧେଇନି, ଏବେ ଯାଉଛି ଗାଧେଇକି ଆସିବି। ଗାଧେଇ ସାରିଲା ସକାଳୁ ଆସିଲି, ମଟନ୍ ଫଟନ୍ କିଣାକିଣି ସରି ଏଇଠି ସବୁ ଆରେଞ୍ଜ କରୁଥିଲି। ତେବେ ଏବେ ଯାଉଛି ଗାଧେଇବାକୁ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଦେଖନ୍ତୁ, ଆମର ଅଟୋ ଆସିଯାଇଛି। ଅଟୋରେ ପଟି ତାର ଯେତିକି ସବୁ ପାଲ ଫାଲଠୁ ଆରମ୍ଭ କରି ରୋଷେଇ ସରଞ୍ଜାମ ସବୁ ପଠେଇ ଦେଇଛି। ଆଉ ଏବେ ସବୁ ଆମର ପାଲ ଫାଲ ଧୀରେ ଧୀରେ ପଡ଼ୁଛି ଗୋଟେ ଗୋଟେ ଜିନିଷ। ଆଉ ମିଟୁ ତାର କାର୍ଯ୍ୟରେ ଲାଗିଗଲାଣି। ଦେଖନ୍ତୁ, ଆମର ସବୁ ସରଞ୍ଜାମ ଆସିକି ପହଞ୍ଚି ଯାଇଛି। ତେବେ ଦେଖନ୍ତୁ, ତେବେ ମିଟୁ, ଉପନ ଆଉ ଦିକୁନି ଆମର ସମସ୍ତେ ଲାଗିଯାଇଛନ୍ତି କାମ କରିବାକୁ। ନଈରେ ନେଇକି ସବୁ ବାସନ ମଜାମଜି ଚାଲିଛି। ତାପରେ ଟ୍ୟୁବୱେଲ୍ ପାଣି ଆସିବ। ତେବେ ଦେଖନ୍ତୁ, ଚାରିଆଡ଼େ କପଡ଼ାମୟ, ସବୁଠାରେ ଭୋଜି ହେଉଛି। ପ୍ରାୟ 30-35 ଜଣ ମାନେ ପାର୍ଟି, 30-35 ବ୍ୟାଚ୍ ଫିଷ୍ଟ କରୁଛନ୍ତି। ଆଉ ସାଉଣ୍ଡ ଫାଉଣ୍ଡ ଲଗେଇଛନ୍ତି। ପ୍ରାୟ ଆମର ଏ ଏରିଆରେ 50,000 ସାଉଣ୍ଡ ଲାଗିଛି। ଯାହା ହେଉଛି କମ୍ପମାନ ହେଉଛି, କହିବାର ନାହିଁ। ତେବେ ସମସ୍ତେ ଆରେଞ୍ଜ କରିବା ଲାଗିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ କେତେ ଆଡ଼ୁ କ'ଣ, କେତେ ଆଡ଼େ ଭୋଜି ଚାଲିଛି। କପିରାଇଟ୍ ଆସିବ ବୋଲି ମ୍ୟୁଜିକ୍ ମୁଁ ବଢ଼େଇ ଦେଇଛି। ସମସ୍ତେ ସମସ୍ତ ଗୀତ ଲଗେଇଛନ୍ତି, ତେଣୁକରି କପିରାଇଟ୍ ଆସିବ। ତେଣୁକରି ମୁଁ ସାଉଣ୍ଡଟାକୁ ଟିକେ ସ୍ପିଡ଼୍ କରିଦେଇଛି। ତାରି ମଝିରେ ଦେଖନ୍ତୁ କେମିତି ଚାଲିଛି ସବୁ କାମ। ଏଠି ମା ରାମଚଣ୍ଡୀକୁ ଦର୍ଶନ କରନ୍ତୁ। ମୁଁ ବହୁତ ଥର ଦେଖେଇଛି, ପୁଣି ଥରେ ଦେଖନ୍ତୁ ମାଆଙ୍କୁ। ଦେଖନ୍ତୁ କେତେ କପଡ଼ା, କେତେ ଆଡ଼େ ଭୋଜି ଚାଲିଛି। ଏବେ ଚାରିଆଡ଼େ ଭୋଜି ଚାଲିଛି। ଏବେ ଆମର ମଟନ ଗୋଳା ହେବ।
ଦହି ପଡ଼ିଯାଇଛି। ଦହି ପରେ ହଳଦୀ ନନା ଆମ ଆପୁ ନନା ପକାଉଛନ୍ତି। ଆଉ ତାପରେ ସୋରିଷ ତେଲ, ଇଞ୍ଜିନ୍ ତେଲଟାକୁ ଧରିଛନ୍ତି। ଇଞ୍ଜିନ୍ ନା କ'ଣ ସଲୋନି, ସଲୋନି ତେଲ। ଆଉ ମିଟୁ ତାର ପିଆଜ କାଟୁଛି ଏଠି। ତାର ଦୀପୁନି ତାର ପିଆଜ ସିଏ ମଧ୍ୟ କାଟୁଛି, ଛଡ଼େଇ ଦେଉଛି। ତେବେ ତେଲ ଢଳା ହେଇଗଲା, ଗୋଳା ହେଇଗଲା। ତାପରେ କାର୍ଯ୍ୟ ଆରମ୍ଭ ହେବ। ତତ୍ପୂର୍ବରୁ ମୁଁ ଯାଉଛି ଟିକେ ଗାଧେଇକି ଚାଲି ଆସେ। ତେବେ ଏବେ ମୁଁ ପହଞ୍ଚିଲା ବେଳକୁ ଆମର ମସଲା ଚାଲିଛି ଗୋଳା। ସେକରେ କଟା ଆଳୁ ଭଜା ହେଇଯାଇଛି, ମସଲା ଗୋଳା ଚାଲିଛି। ଏକରେ ଭାତ ମଧ୍ୟ ବସିଗଲାଣି। ତେଣୁକରି ଦୁଇଟା ଚୁଲା, ତେଣୁକରି ଜଲ୍ଦି ଆରମ୍ଭ ହେଇଯିବ କାମ ଆମର, ସରିଯିବ। ହଉ, ଏବେ ଆମର ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆଉ ସେ ପାଖରେ ସମସ୍ତେ ବ୍ୟାଚ୍ ଫିଷ୍ଟ ତାଙ୍କର ଚଲେଇଛନ୍ତି। ଏଠି ନଈ ବହିଯାଇଛି ପୁରା କୁଳୁ କୁଳୁ ହେଇକି। ଆଉ ରାଜାକୁ ଆମର ୱେଟ୍ ଥିଲା, ରାଜା ମଧ୍ୟ ଆସିଗଲାଣି। ସେକରେ ମୁଁ ଦେଖାଉଛି, ଏଇଟା ଆମର ନଈ ପଠା। ତେବେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆହୁରି ଲୋକ ମଧ୍ୟ ଆସି ପହଞ୍ଚିଗଲେଣି ସମସ୍ତେ। ଆଉ ରୋଷେଇବାସ ମଧ୍ୟ କାମ ଚାଲିଛି, ଚୁଲା ଲାଗିଗଲାଣି ସବୁଠି। ସବୁ ଦେଖନ୍ତୁ, ଦୂର ଦୂର ସବୁ ଯେଉଁଠାରେ ଯିଏ ସବୁ ଅଛନ୍ତି, ସମସ୍ତେ ଚଲେଇଛନ୍ତି କାମ ତାଙ୍କର। ମୁଁ ଟିକେ ଜୁମ୍ କରିଦେଉଛି। ଏକରେ ଦେଖନ୍ତୁ, ମଲେଇ ମଧ୍ୟ ଆସିଯାଉଛି, ମଲେଇ ଗାଡ଼ି। ସମସ୍ତେ କାର୍ଯ୍ୟବ୍ୟସ୍ତ ହୋଇଗଲାଣି। ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, କଲେଜ ପିଲା ଆଉ ସ୍କୁଲ ପିଲା କି ଆମର ହାଣ୍ଡିମା ପିଲା ଅଛନ୍ତି। ଏଠି ମଧ୍ୟ କପଡ଼ା ରୋଷେଇ ଚାଲିଛି। ବୟସ୍କ ବ୍ୟକ୍ତିମାନେ ସେମାନେ ତାଙ୍କର ମାନେ ଭୋଜି କରୁଛନ୍ତି, ପ୍ରାୟ ଗ୍ରୁପ୍ ଭୋଜି, କୌଣସି ବ୍ୟାଚ୍ ଫିଷ୍ଟ ଚାଲିଛି ତାଙ୍କର। 86 ମସିହା ବ୍ୟାଚ୍ ଫିଷ୍ଟ ଚାଲିଛି, ରିଜନାଲ 6 1986 batch feast ଚାଲିଛି। ଏକମାତ୍ର ଟ୍ୟୁବୱେଲ୍ ଦେଖନ୍ତୁ, ଏଇ ଟ୍ୟୁବୱେଲ୍ ସମସ୍ତଙ୍କୁ ପାଣି ଯୋଗାଉଛି। ତେବେ ଏଇଠି ଦେଖନ୍ତୁ, ମଲେଇ ଦୋକାନ ପଡ଼ିଛି। ତେଣୁକରି ଆମେ ଆସିଛୁ, ଆମେ ମଧ୍ୟ ମଲେଇ ଖାଇବୁ। ଆଜି ପ୍ରୋଗ୍ରାମ୍ ନାହିଁ, ତେଣୁକରି ଥଣ୍ଡା ଜିନିଷ ଖାଇଲେ କିଛି ଟେନସନ୍ ନାହିଁ, ତେଣୁକରି ମଲେଇ ଖାଇବୁ। ତେବେ ଏକରେ ଦେଖନ୍ତୁ, ସମସ୍ତେ ତାଙ୍କର ଫିଷ୍ଟରେ ଲାଗିଛନ୍ତି।
ଆ ମଧ୍ୟରେ ଆମର ପପୁ ଆସି ପହଞ୍ଚି ଯାଇଛି ଆଉ ସେ ଆମ ଫିଷ୍ଟରେ ପ୍ରଥମ ଥର ପାଇଁ ଆସୁଛି ଆଉ ଭାରି ଖୁସି ଲାଗିଲା। ବହୁତ ଟେଷ୍ଟି ଆଇସ୍କ୍ରିମ୍ ମଲେଇ, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏବେ ଆମର ମଟନ୍ ପଡ଼ିଯାଇଛି, କଷା ଚାଲିଛି। ଏଠି ମିଟୁ ଭାଇ, ଅପୁ ସମସ୍ତେ ଅଛନ୍ତି। ଦେଖନ୍ତୁ, ସେକରେ ସବୁ ବୁଲାବୁଲି କରୁଛନ୍ତି, ବହୁତ ଦୂରରୁ ବୁଲାବୁଲି। ମୁଁ ଭିଡ଼ିଓଟାକୁ ଜୁମ୍ କରିଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଦୂରଉଛି, କେତେ ଦୂରକୁ ଯାଉଛି। କ୍ୟାମେରାକୁ ମାନିବାକୁ ପଡ଼ିବ S22 ultra ମୋବାଇଲର। ଦେଖନ୍ତୁ, କେତେ ଜୁମ୍ କରିଥିଲି। ତେବେ ପୁଣି ଥରେ ମଲେଇ ଆସିଯାଇଛି ଆପୁ ନନାଙ୍କ ପାଇଁ। ଆପୁ ନନାକୁ ଭାରି ଭଲ ଲାଗିଛି, ତେଣୁକରି ମଲେଇ ଖିଆ ଚାଲିଛି। ଦେଖନ୍ତୁ, ମିଟୁ ନେଇ ଯାଚୁଛି ମଲେଇ, ନନା ଖାଇବେ। ଆଉ ଏବେ ଆ ଭିତରେ ରାଜା ଏବେ ଆସି ପହଞ୍ଚି। ଦେଖନ୍ତୁ, ସେ ପୁରା ରେଡ଼ି ରାଡ଼ି ହେଇକି ଆସି ପହଞ୍ଚି ଯାଇଛି ଏବେ। ଆଉ ତେବେ ଯାହା ହଉ, ଆମେ ଅପେକ୍ଷା କରିଥିଲୁ ଯାହାକୁ, ସେ ଆସି ପହଞ୍ଚି ଯାଇଛନ୍ତି, ତ୍ରିଲୋଚନ ଭାଇ ଏବଂ ତାଙ୍କ ସାଥୀ। ଆଉ ସିଏ ମଧ୍ୟ ସବୁ ଜିନିଷପତ୍ର ଧରିକି ଆଇଛନ୍ତି। ଆଜି ପୁରା ବୋବାଲ ଫିଷ୍ଟ ବୋଲି। ଦେଖନ୍ତୁ, ଏଇ ସବୁ ଆସିଛନ୍ତି, ପାଣି ବୋତଲ ଫାଣି ବୋତଲ ଧରିକି ସବୁ ଆସିଛନ୍ତି, ବ୍ୟାଗରେ କ'ଣ କ'ଣ ସବୁ କହିଛି। ଆଉ ଟିକେ ବୋବାଲ କରାଯିବ ଆଜି ଡିସେମ୍ବର 31 ତାରିଖ।
ତେବେ ଆମର ମଟନ ଏବେ କଷା ଆହା, ସରିବା ଉପରେ ନାଇଁ।
ବୋବାଲ ହବ ଆଉ।
ଆଉ ଆପଣ ନା ଏକରେ ଆମର ପନିର ହବ ବୋଲି ରେଡ଼ି କରୁଛନ୍ତି। ହେଲା ତ ରେଡ଼ି। ଆଉ ତ୍ରିଲୋଚନ ଭାଇ ଭିଡ଼ିଓ ମଧ୍ୟ କରୁଛନ୍ତି। ଯାହା ଆମେ ତାଙ୍କୁ ପାଇ ଆଜି ଭାରି ଖୁସି, ତାଙ୍କୁ ପାଇ ଆଜି ଭାରି ଖୁସି ଆଉ ଭାରି ଖୁସି ଲାଗୁଛି।
ତେବେ ଦୀପୁନି, ସ୍ୱସ୍ତି ଆଉ ମିଟୁ ଆଗତୁରା ଖାଇସାରିଲେଣି। ସେମାନଙ୍କ କାର୍ଯ୍ୟ ଅଛି, ଏ ଦୁଇ ଜଣ ଗଲେ ଦୋକାନ ଖୋଲିବେ, ତେଣୁକରି ଖିଆପିଆ ଆଗ କରି ବାହାରି ଯାଉଛନ୍ତି। ଆଉ ଏ ସମସ୍ତେ ଖାଇବା ଆରମ୍ଭ କଲେଣି। ତିନି ଚାରି ଜଣ, ପାଞ୍ଚ ଜଣ ଲେଖା ଆମେ ବସିକି ଖାଉଛୁ। ଏବେ ଉପନ ତାର ସାଲାଡ଼ କାମରେ ଚଲେଇଛି, ସାଲାଡ଼ କାମ ଚଲେଇଛି, କଟାକଟି ଚଲେଇଛି, ସମସ୍ତଙ୍କୁ ଦିଆହେବ ସାଲାଡ଼ ବୋଲି। ତେବେ ମୁଁ ଏବେ ବସିଯାଇଛି ଖାଇବାକୁ। ଉପନ ମଧ୍ୟ ସେକରେ ବସିଲାଣି। ଭାଇ ଆମର ପୁରା ଖୁସିରେ ନାଚୁଛନ୍ତି, ଗୀତ ଯେଉଁ ବାଜୁଛି ସବୁ। ଆଉ ମଟନ୍, ଡାଲି, ପନିର, ସାଲାଡ଼ ସବୁ ହେଇଛି, ତେଣୁକରି ଖିଆଟା ଭଲ ହେଇଛି, ଆମେ ଖାଉଛୁ। ଭାଇ ଆଉ ଚଲେଇଛନ୍ତି ତାଙ୍କର ଖିଆ। ଆଉ ପପୁ ସେକରେ ଖାଇଲାଣି, ରାଜା ସେକରକୁ ବଇଛି। ରାଜା ଆଉ ଖାଇବାରେ ଚଲେଇଛି, ଆଉ ଅନଉନି ଆଡ଼କୁ। ଆଉ ଏବେ ଆମେ ପୁପୁନା ଦୋକାନ ବସି ଚା ପିଉଛୁ। ଆଉ ଦେଖନ୍ତୁ ପୁପୁନାକୁ। ଆଉ ତା ଚା ଦୋକାନ ଉପରେ ବ୍ଲଗ୍ କରିବୁ ବୋଲି ଆଉ ହେଇନି ତାଙ୍କେ। ତେଣୁକରି ଆଜି ଆମର ସେ ବ୍ଲଗ୍ଟାକୁ ଶେଷ କରୁଛୁ ଏଇଠି। ପୁପୁନା ଦୋକାନ ଚା ପିଇକି, ମଝିରେ କଫି ପିଆ ହେଇଥିଲା। ଆମ ତ୍ରିଲୋଚନ ଭାଇକା ପଳେଇଲେଣି ତ ସେ ଜଗତସିଂହପୁର। ତେଣୁକରି କଫି ପିଇବା ପରେ ଆମର ପାକୁନା ହେଲା ଏଇଠି ବଇছে। ତେଣୁକରି ନଣ୍ଡୁ ହେଇଛି ଆଉ ବଡ଼ ବାପା ନା ସାନ ବାପା? ସାନ ବାପା, ତାଙ୍କ ପାଇଁ ଚୁଟି ଦେଇଛି।
ଶୁଖୁଆ ବି ଅଛନ୍ତି।
ତେଣୁକରି ଆମେ ଚା ପିଇକି ଘରକୁ ବାହାରିବୁ। ଏବେ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଚୁଟି ଫୁଟି ଅଳିଆ ହେଇଯାଇଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।